Reporters Today, Odisha's fastest growing web news channel.
2014 ସତ୍ୟପାଠରେ ବୈଜୟନ୍ତ ଭୁଲ ତଥ୍ୟ ଦେଇ କେନ୍ଦ୍ରାପଡ଼ାବାସୀଙ୍କୁ ଅନ୍ଧାରରେ ରଖିଥିଲେ। ଇମ୍ଫାର ଉପସଭାପତି ଭାବେ ବାର୍ଷିକ 2 କୋଟିରୁ ଅଧିକ ଦରମା ନେଉଥିଲେ ମଧ୍ୟ ଏହାକୁ ସତ୍ୟପାଠରେ ଦର୍ଶାଇ ନଥିଲେ ବୈଜୟନ୍ତ। ନିଜ କମ୍ପାନୀ ପାଇଁ ଅର୍ଥ ଯୋଗାଡ଼ କରିବାକୁ ସେ ସଂସଦର ଫାଇନାନ୍ସିଆଲ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବାକୁ ଆଗ୍ରହୀ ଥିଲେ ବୋଲି ବିଜେଡି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛି। 2014 ଜୁନ୍ 4 ତାରିଖରେ ଇମ୍ଫାର ବୋର୍ଡ ଅଫ୍ ଡାଇରେକ୍ଟର ମିଟିଂରେ ଆଇସିଆଇସିଆଇ ବ୍ୟାଙ୍କରୁ 430 କୋଟି ଟଙ୍କାର ଋଣ ଆଣିବାର ଦାୟିତ୍ୱ ମଧ୍ୟ ବୈଜୟନ୍ତଙ୍କୁ ନ୍ୟସ୍ତ କରାଯାଇଥିଲା ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି।
ବୈଜୟନ୍ତ ବାବୁ ପ୍ରାୟ କୁହନ୍ତି ଯେ ମୋର ଇମ୍ଫା କମ୍ପାନୀ ସହିତ କୌଣସି ସମ୍ପର୍କ ନାହିଁ, ମୁଁ କୌଣସି ବ୍ୟବସାୟିକ କାର୍ଯ୍ୟକଳାପରେ ତାଙ୍କର ସହିତ ଲିପ୍ତ ନାହିଁ, ଇମ୍ଫା ଖଣି କମ୍ପାନୀ ମୋର ପରିବାର ଚଳାଉଛନ୍ତି, ସେ ଇମ୍ଫା ଖଣି କମ୍ପାନୀ ସହିତ ମୋର କୌଣସି ବ୍ୟବସାୟିକ ଡାଇରେକ୍ଟ ଇନଭଲଭମେଣ୍ଟ ନାହିଁ। ଏଟା ବାରମ୍ବାର କହି ଆସିଛନ୍ତି ବୈଜୟନ୍ତ ବାବୁ। କିନ୍ତୁ ଆଜି ସେଇ ମିଛଟି ସ୍ପଷ୍ଟ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଏବଂ ଆଉ ଗୋଟିଏ ବଡ଼ ବିଷୟ, ଯୋଉ ବୈଜୟନ୍ତ ବାବୁ କହୁଥିଲେ କି ନାଇଁ, ଷ୍ଟାଣ୍ଡିଂ କମିଟିରେ ମୁଁ ହବା ପାଇଁ ଚାହୁଁନଥିଲି, ଫାଇନାନ୍ସ କମିଟିରେ ପାର୍ଲାମେଣ୍ଟର, ସେ କାହିଁକି ଚାହୁଁଥିଲେ ଏବଂ କାହିଁକି ବିଜୁ ଜନତା ଦଳ ତାଙ୍କୁ କରିବାକୁ ଦେଇନଥିଲା, ତାର ମଧ୍ୟ ପର୍ଦ୍ଦାଫାଶ ହବ। ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆମେ ଇମ୍ଫା କମ୍ପାନୀର ହିଁ ମ୍ୟାଟେରିଆଲକୁ ନେଇକିରି, ଇମ୍ଫା କମ୍ପାନୀର ହିଁ ଦସ୍ତାବିଜକୁ ନେଇକିରି ଆମେ ଓଡ଼ିଶାବାସୀଙ୍କୁ ଜଣେଇବୁ କେମିତିକା ବୈଜୟନ୍ତ ବାବୁଙ୍କର ଚେହେରା ପଛର ଯୋଉ ମୁଖାଟି ଅଛି କି ସେ କି ପ୍ରକାର ଭାବରେ ଶହ ଶହ ହଜାର ହଜାର କୋଟି ଟଙ୍କାର ବ୍ୟାପାର କରୁଛନ୍ତି, ବ୍ୟାଙ୍କ ମାନଙ୍କ ପାଖରୁ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ତାଙ୍କ ଖଣି କମ୍ପାନୀ ପାଇଁ ଆଣୁଛନ୍ତି। ଏବଂ ଯଦି ତାଙ୍କୁ ସେଇଠି ଷ୍ଟାଣ୍ଡିଂ କମିଟି ଯୋଉଟା ଥିଲା ପାର୍ଲାମେଣ୍ଟରେ ଫାଇନାନ୍ସର ପଇସା ବ୍ୟବହାରର, ଯଦି ସେଇ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥାନ୍ତା, କେମିତିକା ତାର ଦୁରୁପଯୋଗ କରିକିରି ସିଏ ତାଙ୍କର ଖଣି କମ୍ପାନୀ ଇମ୍ଫା ପାଇଁ ହଜାର ହଜାର କୋଟି ଟଙ୍କା ଆହୁରି ବ୍ୟାଙ୍କ ମାନଙ୍କର ହାତକୁ ମୋଡ଼ିକି ଆଣିଥାନ୍ତେ।
ଭୁବନେଶ୍ୱରରୁ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।